ମୋର ଭଉଣୀ ହେବ, ତୋର ପିଇସି ନାନୀ।
ସାଙ୍ଗମାନେ, ଟାଇମ୍ ଆସି 5ଟା ହେଇଗଲାଣି। ଆଉ ମୁଣ୍ଡ ସ୍କାନିଂ କରିବାକୁ ଯିବି ବାହାରିଛି। ଆସିକି 4ଟା ଉଠିକି ଗାଧୁଆ ଫାଧୁଆ ସରିଲାଣି। ବସ୍ ଟାଇମ୍ ହେଇଗଲାଣି, ଯାଉଛି ବାହାରିକି ପଳେଇବି। ସେପଟୁ ମୋ ଭାଇ ଆସିବେ ଆମ ଗାଁ ପଟୁ। ବସ୍ ହର୍ନ ଦେଲାଣି। ମନେ କଲେ ବେଗି ଯା, ହର୍ନ ଦେଲାଣି। ମୁଁ ଯାଉଛି ହେରି। ଆଜ୍ଞା, ହର୍ନ ତ ମୋତେ ଏତେ ଯାଏ ଶୁଭୁନି।
ଧରି ଏଠି ଝିଅଟା।
ବସ୍ରେ ବସି ପଡ଼ିଲି। ଟାଇମ୍ ଆସି 5ଟା 10, 7 ହେଲାଣି। ମୁଁ ସେ ବସ୍ ଓହ୍ଲେଇକି ଛିଡ଼ା ହେଇଛି ନାଇଁ। ମୋ ଭାଇ ଏଇନା ଆସିବେ ବସ୍ରେ ବସିକି, ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଅଟୋ ଲାଗିଛି ଯେ ଏଇଠି ସେ ବସ୍ ସିଆଡ଼େ ଆଗକୁ ଆଉ ନଉନି ଭିତରକୁ, ଏଇ ମୁହଁରେ ଓହ୍ଲେଇକି ଯାଉଛି। ଆସିଲେ ଆଉ ଯିବୁ। ସେ କେଉଁ ବସ୍ ମୁଁ ଖାଲି ଗୋଟେ ଗୋଟେ ବସ୍ ଦେଖିବାର ଅଛି। କେଉଁ ବସ୍ରେ ଦେଖିଲା, କେତେ ବସ୍ ଗଲାଣି। କହିଲେ ତ ଖୋର୍ଦ୍ଧା ପାସ୍ କରିସାରିଲେଣି ବୋଲିକି। ନାଇଁ, ସବୁ ବସ୍ ଦେଖିଲା, ସେ କେଉଁ ବସ୍ରେ ଆସିନାହାନ୍ତି। ବାଟରେ ପୁଣି ମାନେ ଶୀତ ଦେଖେଇକି ପୁଣି ମୁଣ୍ଡ ଝାଉଁଳେଇକି, ମାନେ ରୁମ ସବୁ ଟାଙ୍କୁରି ଗଲା। ମାନେ ଏମିତିଆ ହେଲା। ମୁଣ୍ଡ ଟିକେ ଭଲ ଲାଗୁଥିଲା ରାତିରେ, ପୁଣି ସେମିତିଆ ହେଲା। ଦେଖିବା କେଉଁ ବସ୍ ଆଇଲାଣି ଦେଖିବା। ଘଣ୍ଟାଟା ହେଲା ଆସିକି ବସିଲେଣି।
ପାସେଞ୍ଜର ଏଠି ରିଜର୍ଭ ନାହିଁ, କୋଉଠିକି ଯିବ ଆଇନା? ବୁକିଂ କରିନ, କୁଆଡ଼େ ଯିବ?
ଲାଷ୍ଟକୁ ଉଠିଗଲେ ଢେରେ ଆଡ଼େ ଯାଉଥିବେ, ତାଙ୍କ ସାଙ୍ଗରେ ବସି ପଡ଼ିବ। କାହିଁକି ବାହାରିବେ ନା ସାହାଯ୍ୟ କରିବେ।
ତ ସାଙ୍ଗମାନେ, ଆମେ ଆସିକି କ୍ୟାପିଟାଲ ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ଭିତରକୁ ଟିକେ ଏଣ୍ଟ୍ରି କରୁଛୁ ହେଲା। ଆଉ ସେ ଘଣ୍ଟେ କାଳ ବସିବା ପରେ ମୋ ଭାଇ ଆସିଲେ। ଆସିଲା ଆସିବୁ ଦେଖିବୁ ତ କି ଲମ୍ବା ଲାଇନ୍, ମାନେ କେବଳ ଖାଲି ଟିକଟ କାଉଣ୍ଟରରେ, ମାନେ ରେଜିଷ୍ଟ୍ରେସନ କାଉଣ୍ଟରରେ କିନା ଦେଖ ଲୋକ କେତେ ପ୍ରବଳ। ସେଠି ପୁଣି ଲମ୍ବା ଲାଇନ୍ ଛିଡ଼ା ହେବ। ମୋତେ ବି ମୋ ମୁଣ୍ଡ କ'ଣ ହେବ, ଛିଡ଼ା ହେଇ ହେଇ ଯେଉଁ ବିରକ୍ତ ଲାଗିଲାଣି, ଆଉ କହିବା କଥା ନାହିଁ। କହିଲି କେତେବେଳକୁ ଲାଇନ୍ ସରି। ଏପଟେ ଆମ ନନା ସେଇଠି ମାନେ ତା ଟିକଟ ସରିଗଲାଣି, ସିଏ ଆସି ଛିଡ଼ା ହେଇ ମୋତେ ଡାକିଲେଣି। ସିଏ କହିଲେ ମୁଁ ତ ଆଇଛି, ମୋ ଦେହ ଦେଖିକି ମୁଁ ଟିକେ ପଳେଇବି। ହେଲେ ମୁଁ ସେମିତି ଲାଇନ୍ରେ ଛିଡ଼ା ହେଇଛି, ମୋତେ ଜଗିକି ଏଇଠି ମୋତେ ଅନେଇକି ଛିଡ଼ା ହେଇଛନ୍ତି। ହେଲା, ମୁଣ୍ଡ ମେଡ଼ିକାଲ ଯିଏ ଯିବ ତା ମନ ଯେତିକି ତାକୁ ରୋଗ ହେଇଥିବ, ଆହୁରି ବାରଣ ରୋଗ ତା ଦେହରେ ଲଦି ହେଇଯିବ। ମାନେ ମେଡ଼ିକାଲ କେସ୍ରେ ଗଲା ମାନେ ତମେ ମାନେ ଦେହ ମୁଣ୍ଡ ଆଉ ନ କହିବାଟା ଭଲ। ଜଳଖିଆ ଖାଇକି ଆସିଲି, ବସିଛି ଏଠି। ପୁଣି ନନା ଯାଇଛନ୍ତି ସିଆଡ଼େ ସେପଟକୁ। ସିଏ ପୁଣି ତାଙ୍କର ଟିକେ ଦେହ ଦେଖିବେ। ସେ କହିଲେ ତୋ ଟିକଟ ଯାଇକି 112, ଏ ବର୍ତ୍ତମାନ 112 7 ନମ୍ବର ଚାଲିଛି। ମୁଁ କହିଲି ଜଳଖିଆ ଖାଇଦେବି, ଯଦି ବ୍ଲଡ଼ ଟେଷ୍ଟ କରିବାକୁ କହିବ ତ ବଡ଼ ହଇରାଣ କଥା। ନା, ମୁଣ୍ଡ କଥା ତ ଖାଇଲେ ଚଳିବ। ବରା ତରକାରୀ ବସିକି ଖାଇଛି। ଏଠି ଗଛ ମୂଳେ ବସିକି ଟିକେ ସମସ୍ତେ ବସିଛନ୍ତି। ହେଲେ 112 କଥା ହେଲେ ଆହୁରି ଘଣ୍ଟାଏ। କହିଲେ ତୁ ମୋର ତ ମୁଁ ମୋର ଟିକଟ କରିକି ଆସେ। ତାଙ୍କ ଟିକଟ କରିବା ପାଇଁ ଏଠି ବସିଛି ଏଠି। ଭଲ ଗଛ ମୂଳେ ଭଲ ସୁବିଧା ହେଇଛି।
ବ୍ୟାଗ୍ ରଖ।
ହାଲିଆ ଲାଗିଲା, ଗୋଡ଼ ହାତ କ'ଣ ହେଇଯାଉଛି, ସବୁ ଶୋଇପଇଲି ଆସି।
ଶୋଇପଡ଼ିଥିଲି, ନିଦ ଲାଗିଯାଇଥିଲା, ବସି ବସି ବିରକ୍ତ ଲାଗିଲାଣି। ଆଉ 112 ନମ୍ବର 20 କି 25 ଚାଲିଥିବ ବୋଧେ। ଗୋଡ଼ ହାତ କ'ଣ ହେଇଯାଉଛି, ଶୋଇଥିଲି ହଜାରେ। ମୋ ଆଖି ଲାଗିଯାଇଥିଲା, ନନା କହିଲେ ଉଠିକି କ'ଣ ଶୋଇଛୁ? ସିଏ ଗଲେ ତାଙ୍କ ଟିକଟ କାଉଣ୍ଟର ଗଲେ, ତାଙ୍କର ବି ହେଇପାରୁନି। ମୁଣ୍ଡ ଦେହ କ'ଣ ହେଇଯାଉଛି, ଗୋଡ଼ ହାତ କ'ଣ ହେଇଯିବ। ଡକ୍ଟର 112 ନମ୍ବର ଛିଡ଼ା ହେଇ ହେଇ ହାଲିଆ ହେଲା କି। ସେ କ'ଣ ଭାଇ ଦେଖିଲା, କହିଲା କ'ଣ ମୁଣ୍ଡ ବିନ୍ଧା, ଭିଟାମିନ୍ ମେଡ଼ିସିନ ଲେଖିଛନ୍ତି। କହିଲୁ ନା ଫିଙ୍ଗା ହଡ଼ା ମେଡ଼ିସିନ। ସେ ଦେଖେଇଲା ଯେଉଁଟା ମୁଣ୍ଡ ଡକ୍ଟର ଯିଏ, ସେ ଦେଖିଲା ନ୍ୟୁରୋଲୋଜି ଯାହା ହରି। ସେ ନ୍ୟୁରୋଲୋଜି ଦେଖିଲା ଆସିକି ସେ କହିଲେ 60+ ଲୋକ ହେଇଗଲେଣି, ଆଉ ହେବନି, ଯାଇ କାଲି ହେବ। କାଲି ହେଲା ସେ ଯିବା ଆସିବା ନେଉଛି ଭାଇ, ପ୍ରାଇଭେଟ୍ ଦେଇଦେଲୁ। ପ୍ରାଇଭେଟ୍ ଦେଇନୁ, ଫିସ୍ ନେଇ 500 ଟଙ୍କା, 2-3 ହଜାର ଟଙ୍କା ମେଡ଼ିସିନ ସବୁ କହୁଛ। ମୋ ପାଖରେ ଏତେ ପଇସା ପତ୍ର ନାହିଁ। 112 ସେ ଯଦି ଟିକଟ କଲାବେଳେ ସେ ନ୍ୟୁରୋଲୋଜିରେ ଡାଇରେକ୍ଟ ଲେଖିଦେଇଥାନ୍ତା, ଭଲ ହେଇଥାନ୍ତା। ସେ ଲେଖିଦେଲା ସେଠିକି ସେ ସାର୍ଙ୍କ ପାଖକୁ, ସେ ସାର୍ ଲେଖିଦେଲେ ଏଠିକି। ଏଠି ଆସି ପ୍ରବଳ ଲୋକ ହେଲେଣି, ସେ କେତେବେଳେ କାହାକୁ କ'ଣ କରିବେ କହିଲ? ସେମାନେ 60 ଜଣରୁ ଅଧିକା ଦେଖା ହେଉନି। ମୋ ଭାଇ ସେ ମେଡ଼ିସିନ ପଢ଼ି ଦେଇକି ଗଲେ, ନା ଏରା ଭଲ ମେଡ଼ିସିନ ନୁହଁ, ଏରା ମେଡ଼ିସିନ ମୁଣ୍ଡ ବିନ୍ଧା ଭିଟାମିନ୍ ଦେଇଛି, ଏରା କ'ଣ ମୁଣ୍ଡ ବିନ୍ଧା ମେଡ଼ିସିନ ତୁମ ଗାଁରେ ମିଳୁନି କି? ନା ଡକ୍ଟର ମାନେ ସେଇଆ, ସେ ଫିଙ୍ଗା ଫଡ଼ା ଦେଇଦେବେ, ଟାଇମ୍ ଓଭର ହେଇଗଲେ ସେ ଭଲ ହେଲେ ହଉ ନହେଲେ ନାହିଁ। ତ ସାଙ୍ଗମାନେ, ଆଉ ମେଡ଼ିକାଲ ଆଜି ଡକ୍ଟର ମନା କଲେ 60 ଜଣ ଅଧିକ ପେସେଣ୍ଟ ଦେଖିବେନି ବୋଲିକି। ଆମେ ପଳେଇ ଆସିଲୁ ଷ୍ଟାଣ୍ଡକୁ, ଅଟୋ ଷ୍ଟାଣ୍ଡ। ମୋ ଭାଇ ଗଲେ କି ଆଉ ଝିଅକୁ, ତାଙ୍କ ସାନ ଝିଅ ତା ଶାଳୀ ପାଖରେ ରହୁଛି, କହିଲେ ଆଉ କେଉଁଦିନ ଦେଖିନି, ଚାଲ ତାକୁ ଟିକେ ଦେଖା ଦେଇକି ପଳେଇବା। ତା ଭାଇ ଭଉଣୀ ଯାକ ବଇଛୁ ଷ୍ଟାଣ୍ଡରେ, ଗାଡ଼ି କେଉଁ ଗାଡ଼ି ଦେଖୁଛନ୍ତି, କେଉଁ ଗାଡ଼ି ବସ୍, ଟାଉନ୍ ବସ୍ ଆସିଲେ ସେଥିରେ ବସିକି ଯିବୁ, ଝିଅଟାକୁ ଟିକେ ଦେଖିକି ଦେଇକି ଆସିବୁ। ତାକୁ ମୁଁ ତା ବୋଉ ମଲା ଦିନ ସେ 10 ଦିନ ଯେଉଁ ତା ମାଉସୀ ହେଲା, ସେତିକି ଦେଖି ତାକୁ ବି ହେଲେ ମୁଁ 9 ବର୍ଷ ହେଲା ଦେଖିନି। କରୁଛି ନା।
ରବି ଟପି ଯିବ ନା।
ଆମେ ଏବେ ସାମନ୍ତରାପୁର ଛକରେ ଅଛୁ। ଆମ ନନା ଯାଇଛନ୍ତି ଆଣିବା ପାଇଁ ମିଠା ଏକା। ମୁଁ ଦେଇଛି, ମୁଁ କହିଲି ଛିଡ଼ା ହେଇଥା, ମୁଁ ଯାଉଛି ମିଠା ଆଣିବାକୁ। ସେ ସିଆଡ଼କୁ ଗଲେ। ହେଲା, ତାଙ୍କ ଝିଅଟାକୁ ସେ କହିଲେ ଏକାଥରେ ଆଇତ ଦେଖି ଦେଖି ପଳେଇବି। ସେପଟକୁ ଯାଇଛନ୍ତି। 8-9 ବର୍ଷ ହେଲା ମୁଁ ଜମାରୁ ଦେଖିନି। ଏଇ 10 ତା ବୋଉ ମଲା ଦିନ, ସେ 10 ଦିନ ତାକୁ ଦେଖିଥିଲି, ତା ମାଉସୀର ମଉସାର ନେଇକି ଯାଇଥିଲେ, 6 ମାସର ହେଇଥିଲା, ସେତିକି ତାକୁ ଜମାରୁ ବି ଦେଖିନି। ତାଙ୍କ ଜୀବନରେ ଅଧିକ ଦୁଃଖ କଷ୍ଟ ହେଲେ କ'ଣ କରିବା, ଭଗବାନ କାହାକୁ କେତେବେଳେ କେଉଁ ଦୁଃଖ ଦେବେ କେହି ବି କହିପାରିବେନି। ଆଉ ଦୁଇଟା ଛୁଆ, ତା ଗୋଟେ ହେଇଥିଲା 3 ବର୍ଷର, ଜଣେ ତା 6 ମାସର। ଏ ଆମ ଭାଉଜ ମରିଗଲା ହେଲା, ସେ ଏମିତିଆ ଦୁଃଖ କଷ୍ଟ ମୁଣ୍ଡେଇକି ଏବେ ବି ବାଟ ଚାଲୁଛନ୍ତି। ଏଥିରେ ଗାଁ ଯାକର ଟେନସନ୍ ମୁଣ୍ଡରେ ମୁଣ୍ଡେଇକି, ମାନେ କେଉଁଠି ମନ୍ଦିର ପ୍ରତିଷ୍ଠା ହେବ, କେଉଁଠି କ'ଣ ହେବ, ସବୁ ଯାକ ଟେନସନ୍ ସିଏ ମୁଣ୍ଡଉଛନ୍ତି। ତଥାପି ଭଗବାନ ତାଙ୍କ ସୁଖ ସେ ଟିକେ ଦେଉନାହାନ୍ତି ଯେ ଏ ଅବସ୍ଥାରେ କଲବଲ ବେଶୀ ତାଙ୍କୁ କରୁଛନ୍ତି। ଏ ମା ଭାଲୁ ଭାଇନା। ମୁଁ ଆଇଛି ମେଡ଼ିକାଲ ଦେଖିବାକୁ ଆସିଥିଲି, ମୁଣ୍ଡ ସ୍କାନିଂ କରିବାକୁ। ମୁଣ୍ଡ ଖାଲି 2 ଦିନ ହେଲା ଏଇଟା ଖାଲି ଟାଇଁ ଟାଇଁ ମାରୁଛି ଯେ ଏଇ ଜାଗାକୁ ହେଲା। ସ୍କାନିଂ କରୁଛି, ଆଜି କ'ଣ ଡକ୍ଟର ପଳେଇଲେଣି। ମୋ ଭାଇ ଯାଇଛନ୍ତି ମିଠା କିଣିବାକୁ। ନାଇଁ, ମୁଁ ଖାଇବିନି, ମୋ ଶୋଷ ନେବ, ଖାଲି ପାଣି ଟିକେ ପିଇବି। ମୁଁ ଦେଖି ଦେଖି ଦୂର ମୁଣ୍ଡ ତ ଭାଲୁ ଭାଇନା। ଯାଇଛନ୍ତି, ଆସିବେ ନା ସିନା। ମୁଁ ଛିଡ଼ା ଛିଡ଼ା ଥଣ୍ଡା କି ପାଣି ପିଇବି ଇଆଡ଼େ ପଳେଇ ଆଇଲି। ନା ନା, ମୁଁ ମେଡ଼ିକାଲ। ହଁ।
ହଉ, ତୁ ଏରା କାମ ଥିବ ଦେଖି ଯାହା ଯେତିକି ସେଠି ଥିବେ ସେ ତମ ଗାଁ ଘର।
ହଁ, ଘରେ।
ପରିବା ପଇସା
ଭାଲୁ ଭାଇନା ଥଣ୍ଡା ଦେଲେ ତମେ ଭଲ ମୋରି ଖବର ଯୋଉଠି ମାନେ ପଡ଼ିଯାଉଛ ନାଇଁ?
ଭଲ, ସେ ପ୍ରଭୁ ମେଳ କରୁଛନ୍ତି।
ହୁଁ।
ଭଗବାନ ମତେ ଏଠି ଗୋଟେ ପାଇଥାନ୍ତେ, ସେ ବାବା ମେଡ଼ିକାଲ ମତେ ଖାଇ।
କଣ ଖାଇବ?
ନା ନା।
ତା ଦିହ କଣ ହଉଛି ତ ମେଡ଼ିକାଲ ଆସିନି। ହଉ ଯା।
ଏଇପଟେ ଯିବ। ନିତିଆ।
ନିତିଆ।
ହଁ।
ସେ କୋଉଠି ରହୁଛି?
ସିଏ ଆମ ଗାଁରେ।
ଆଉ ମୋ ବାବା ତ ମୁଁ ଭୋଜନ ଦେଲା ଆଉ।
ଆରେ କିଛି ନା, ଭୋଜନ ସାଙ୍ଗରେ ତ ଭୋଜନ ସାଙ୍ଗେ ଏଇଟା ନଦେଲେ ତ ପାପ।
ସେ ବଡ଼ ଯା ଭିଣେଇ, ବଡ଼ ଯା ଭିଣେଇ ଯେ ବଗଲ ଭାଲୁଆଣି।
ହଉ, ତୁ ଯା, ଲକ୍ଷ୍ମୀ ନାରାୟଣ ମଙ୍ଗଳମ ତୋର ବାସି।
କେତେ ଦିନ ହେଲା ଅଛ?
ଏଇ ଆଜି ଆଇଛି, ଠାକୁର ବାଡ଼ି ପଡୁଛି। ହଉ, ତୁ ଯା, ତୋ ଦିଅକୁ ଦେଖିବି ତାରେ।
ଥଣ୍ଡା ପିଇବା ଦେଇଛନ୍ତି, ଟିକେ ନେବ। ଏଇଟା ଫୋନ୍ କରୁନ। ଖୋଲା। କଲିଂ ବେଲ ମାର।
ଫୋନ କଲେ କଣ ଥିଲା? ଯୋଉଟା ନୁହଁ ବୋଲି ତମ ଘର। ହଁ। ଚାଲିଛି।
ଝିଅ ଆସିନି ନା କଣ? ଝିଅ ଆସିନି?
ନା, ମୁଁ ଆସିଥିଲି ଆକୁ ମେଡ଼ିକାଲ ଆଣିକିନା, ଆଉ ଆସିବାର ଥିଲା କି ଆଜି?
କଣ ହେଇଥିଲା କି?
ଆଉ ଦେହ ଖରାପ।
କଣ ଦେହ ଖରାପ ହେଇଛି?
ମୁଣ୍ଡ କଣ ହଉଛି?
ମୁଣ୍ଡ କଣ ହଉନି, ବାଇକ୍ ପକେଇକି ଯାଇଛି। ଯାଇଛି, ଗାଧୋଇଛି, ହ୍ୟାଣ୍ଡ ରାଇଟିଂ ଲେଖୁଥିଲା ବସିକି, ଏପର୍ଯ୍ୟନ୍ତ ସରିଲାନି। ମାନେ ପଢୁନି ତ, ଖାଲି ଖେଳୁଛି ବସିକି।
ଏଥର ତ
ଘରେ ବା ବର୍ଷା ହଉଛି ବୋଲି ଘରେ ଟାଙ୍ଗିକି 10 ଥର କିଏ ଯିବ ଆଣିବ, ପୁଣି ଯିବ, ପୁଣି ଆଣ।
ଝିଅ ଗାଧଉଛି ଆଉ ପୁଅ?
ସ୍କୁଲ 5ଟା, 4:20ରେ ଛୁଟି।
ଆମେ ଆସିବୁ ବୋଲି ଚିନ୍ତାଧାରା ନଥିଲୁ।
ଆଇଲୁ, ଆ ଆଇଲୁ।
ଚିନ୍ତାଧାରା ନଥିଲା ଆସିବୁ ବୋଲି ଯେ
ଚିହ୍ନିଛୁ?
ଯୋଉ ଆମ ଅଛନ୍ତି।
ଝିଅ? ନାନୀ କତିର। ଖାଇନୁ? ଖାଇନୁ? କିଛି ଖାଇନୁ?
ସ୍କୁଲରୁ ଆସିଲା ପରେ।
କ'ଣ ଖାଇଥିଲୁ?
ରୁଟି ଭଜା।
ରୁଟି ଭଜା। ଆଉ ବସୁନୁ, ଯାଉଛୁ, ଆ ଏଠିକି ଆ ଆ ଏଠିକି ଆ।
ସେବେଠୁ ତ ତା ପରଦିନ ମୋ ଗୋଡ଼ ପାଦଟା ଦରଜ ଅଛି ଆଉ।
ତୋ ନାଁ କଣ?
ଶୁଭଶ୍ରୀ।
ଶୁଭଶ୍ରୀ। ହଁ, ବାବା ହାତ ଆଗକୁ ଆଣୁନୁ। ମତେ ଚିହ୍ନିଛୁ?
ଜାଣିନୁ?
ମୁଁ କିଏ କହିଲୁ? 6 ମାସର ହେଇଥିଲା, ତା ବୋଉ ମଲା ଦିନ ଦେଖିଛି।
ନାନୀ ପରା ମୋର ଭଉଣୀ ହେବ, ତୋର ପିଇସି ନାନୀ।
ଆଉ ଆଦି ଭାଇ କୁଆଡ଼େ ଯାଇଛି? ହୁଁ। ବଢ଼ିଆ ହ୍ୟାଣ୍ଡରାଇଟିଂ ଦେଖୁଛୁ।
କେମିତି ଅକ୍ଷର ଲେଖୁଛୁ?
ହଁ, ବଢ଼ିଆ ଅକ୍ଷର ହେଇଛି, ଦେଖୁନ, ଦେଖିଲ, ବଢ଼ିଆ ହ୍ୟାଣ୍ଡରାଇଟିଂ।
ନା, ଗାୟତ୍ରୀ ଭଲ ସଜେଇକି ଲେଖୁଛି ଅକ୍ଷର।
ଆଁ।
ଗାୟତ୍ରୀ ଅକ୍ଷର ବି ଭଲ ସଜେଇକି ଲେଖୁଛି।
ଆଁ, ଝିଅ।
ତାଙ୍କୁ 6 ମାସରେ ଦେଖିଥିଲି, 6 ମାସରେ ଦେଖିଥିଲି। ତୋତେ 8 ବର୍ଷ ହେଲା ମୁଁ ଦେଖିନି। 8 ବର୍ଷ ହେଲାଣି। ତୋତେ କେତେ ବର୍ଷ ହେଲାଣି? 9ଟି। 9 ବର୍ଷ, 6 ମାସ ତୋତେ ଦେଖିଥିଲି, 9 ବର୍ଷରେ ମୁଁ ଦେଖିନି। ଟାଟା କରିଦେ, ଟାଟା କରିଦେ ମୋ ଧନ, ଟାଟା କରିଦେବି, ଟାଟା କରିଦେଲୁ ଟିକେ, କରିଦେ, ଟାଟା କରିଦେନୁ। ଖାଉଛୁ କ'ଣ ହଉଛନ୍ତି ସୁନ୍ଦରୀ ଗେହ୍ଲେଇ। ଖାଇସାରିଲୁ? ଫଟୋ କାଟିଦେ, କାଟିଦେ, ହୁଁ କାଟିଦେ। ସୁନ୍ଦରୀଟା। ହଁ, କେଉଁ କ୍ଲାସ୍ ପଢ଼ୁଛୁ ଝିଅ? 3। ଜୋରେ କ'ଣ କହ, କ୍ଲାସ୍ 3ରେ। ତମେ ତାହେଲେ ଖାଇନ ଭାତ ନାଇଁ?
ନାଇଁ ବା, ଆମେ ତ ଲେଟ୍ରେ ଖାଇଲି, ବ୍ରେକଫାଷ୍ଟ ଲେଟ୍ରେ ଖାଇଲି ଜଳଖିଆ। ଆଉ ପେଟ ଏସିଡ୍ ହେଇଗଲା। ଛୁଆ ଗଲା ପରେ 10ଟା 10:30 ହେଇଯିବ। ତାକୁ ଆଗ କରିକି ଦେବି, ଭାଇନାଙ୍କୁ ଆଗ କରିକି ଦେବି ଖାଇବା, ଆଉ ପୁଣି ନେଇକି ଯିବେ ହେଲା। ମାନେ ସକାଳୁ ପୁରା ମୁଣ୍ଡ ଖରାପ ଜାମ୍। ଉଠୁ ଉଠୁ ଇଏ ଯିବେ ଟିଉସନ, ଲିଟିର ଏ ଲିଟି ସ୍କୁଲ ଯିବ, ଖାଇବ, ଟିଫିନ୍ ନେବ, ଯିବ। ଇଏ ଆଦି ଖାଇବ, ଯିବ ଟିଉସନ ହେଲା। ତାପରେ ତା ବାବା ବାହାରିବେ ଯିବାକୁ ହେଲା। ସିଏ ବାହାରିବେ, ତାଙ୍କର ରୋଷେଇ ହେଲା, ପୁଣି ଖାଇଲେ, ଟିଫିନ୍ ନେଲେ, ଗଲେ। ସିଏ ଗଲା ପରେ ସେଠୁ ଇଏ ଆମେ ସେଠୁ ଦିଅର ମୋର ଖାଇବୁ। ତାପରେ ଆଦି ପଳେଇ ଆସିଲା ଟ୍ୟୁସନରୁ ହେଲା। ଆଇଲେ ପୁଣି ସେଠୁ ତାର ଖାଇଲା, ରୋଷେଇ ହେଇଥିଲା ଯେଉଁ ଖାଇଲା, ପୁଣି ଟିଫିନ୍ ରୁଟି ଭଜା ପୁଣି କଲି, ନେଇକି ଗଲା ଟିଫିନ୍ ହେଲା। ପୁଣି ତାପରେ ଏମିତି ହେଇକି ସବୁ ବାସନ ଏତିକି ପୁଳେ ସକାଳୁ ଖାଇସାରିଲା ପରେ।
ସକାଳଟା ବେଶୀ କାମ ଲାଗୁଛି ଆଉ।
ପୁଳେ ସମସ୍ତେ ଖାଇକି ସବୁ ପକେଇ ଦେଇଛନ୍ତି, ସେତକ ମାଜିଲା ବେଳକୁ ଅଧଘଣ୍ଟେ। ସେଠୁ ଘର ଦ୍ୱାର ଓଳିଆ ଓଳି ଇଏ ସିଏ ସେଗୁଡ଼ା ସବୁ ପଡ଼ିଥିବ ନା 10ଟା ଯାଏଁ ମୋର। ଆଉ ସକାଳୁ ତ ଉଠିଲେ ଏଇ ଗଲା, ସେ କାମ କେତେବେଳେ କରିବ? ତାକୁ ସେଇଠୁ ଇଏ କରି ଇଏ କରି ଗାଧେଇକି ଆସିଲା ବେଳକୁ 11ଟା 12ଟା ହେଲାଣି। ତାପରେ ଠାକୁର ପୂଜା ଟିକେ କରିକି ଆସିକି ରୋଷେଇ ତ ହେଇଯାଇଥିଲା, ମୁଁ ଡାଲିଟା କରିବି ତ ଖାଇବା ଯେ ପେଟ ପାଇଁ ଏସିଡ଼ ଭଳିଆ ଲାଗିଲା, ସେଠୁ ଲେମ୍ବୁ ପାଣି କରିକି ପିଉଥିଲି ବା ତମେ ଆସିଲା ବେଳକୁ। ଲେମ୍ବୁ ପାଣି ଟିକେ କରିକି ପିଇଦବା। ଲେମ୍ବୁ ପାଣି କରିକି ପିଉଥିଲି। ଇଏ ରହିଲା, ଗାୟତ୍ରୀ ରହିଥାନ୍ତା ଟିକେ। ଷ୍ଟାଫ୍ ସବୁ ଆମର ବ୍ୟାଙ୍କ ଷ୍ଟାଫ୍।
ଆମେ କାଇଁ ଭୋଜି ଖାଉଛୁ, ପଳେଇଲୁ ଆଉ।
ବ୍ୟାଙ୍କ ଷ୍ଟାଫ୍ ଖାଉନି, ପଚି ଦଉଛି।
ଗାୟତ୍ରୀ କଣ ଜାଣିଛ? ମୁଁ କହିଲା ଦିଟା ଖାଇବ ତୁ, ସେ ଗୋଟାଏ ବେଳେ ସେ ଆଗ ଉଠିକି ପଳେଇବ। ହଁ, ସେ ଆଗ ଉଠିକି ପଳେଇବ, ଆଗ ଭାତ ପଳେଇବ।
ଇଏ ଆଉ ରହିଲାନି, ପଳେଇଲା ସେଠୁ।
ଏଇଟା ଏଇଟା ଏଇଟା।
ବିରକ୍ତ ଲାଗିଲାଣି।
ଆଉ ରହିଲାନି। ଆମେ ସେଦିନ ଗଲାବେଳକୁ 2ଟା ରାତି।
ଜାଣୁଥିଲେ ସିଏ ରହିଲେ।
ଚା ଫା ଟିକେ କରିବି?
ନାଇଁ ନାଇଁ।
ଦରକାର ନାହିଁ।
ଝିଅ, ବାବା ମୋବାଇଲ ଦେଦେ।
ତାଙ୍କ ଘରକୁ ଯିବ ନା କଣ?
ହଁ।
ଆଇ ଯେତେବେଳେ ସିଏ ଗଲା ଯାଇକି
ଏଟା ପଡ଼ିଗଲା କ'ଣ ଦେଖିଲୁ? ନାଇଁ ନାଇଁ, ମୁଁ ତ ମୋର ଆଣେ, ଧ ଧ ପଇସା ଧ ଧ ଧ, ମୋର ଆଣେ, ଧ। ନାଇଁ, ରଖିଦେ, ଆଦି ଘରେ ତୋର ସାଙ୍ଗ ହେଇ ଖର୍ଚ୍ଚ କରିବେ। ରଖିଦେ। ନାଇଁ, ରଖେ, ନାଇଁ, ରଖେ।
କହିଲେ ସମସ୍ତେ ଡାକିବେ ବୋଲିକି।
ନାଇଁ ନାଇଁ, ରଖେ, ବାଡ଼େଇବି।
ବଡ଼ ଭୁଲ କରିକି ଯିବନି ହେଲା।
ଚାଲେ, ନାଇଁ, ତୁ ରଖ, ନା।
ଆମ ସାହିଟା 2 ବର୍ଷ
ନାଇଁ, ରଖିଦେ, ଯୋଉ ଆଦି ଘରେ ତୋର ଖର୍ଚ୍ଚ କରିବେ ହେଲା। ଆମ ମାମା ମାମା।
ଆଜି ଏବେ ଗଲେ ମିଟିଂ ଅଛି।
ରଖିଦେ। ରଖିଦେ, ଧନଟା ବଡ଼।
ଗୋଟେ ମନ୍ଦିର ପ୍ରତିଷ୍ଠା ହବ, ମନ୍ଦିର ପରିକ୍ରମା ହବ।
ଚିରିଯିବ।
ମୋ ଉପରେ ସବୁ ଡିପେଣ୍ଡ କରିକି ଅଛି।
ତାଙ୍କ ଘରକୁ ଯିବ, ରହିବ ଆଜି ନା?
ମୁଁ ରହିବିନି, ସିଏ ରହିବ ନା।
କାଲି କଣ ଦେଖେଇବ? କାଲି କଣ ମାନେ ଆଉ ଥରେ ଟେଷ୍ଟ ଫେଷ୍ଟ?
ସେ ଆଜି କ'ଣ ଦେଖାଲା କି ଦେଖା, ମେଡ଼ିସିନ ଦେଖିଲା, ସେ ମେଡ଼ିସିନ ବାଲା ପୁରା ଯାଇକି ନ୍ୟୁରୋଲୋଜି ଗଲା।
ନାଇଁ।
ମେଡ଼ିସିନ ବାଲା ସେଠୁ କ'ଣ କଲା, ମାନେ ସେତେବେଳେ 11ଟା ହେଲାଣି। ସିଏ ନ୍ୟୁରୋଲୋଜି ଗଲାକୁ ସେଠି ଟିକେଟ୍ କାଟିଲା। ସେ କହିଲା, ତୁମେ ଆଉ ଥରେ ଆଜି ଟିକେଟ୍ କରିକି ଆଇଲେ ଯାଇକି ଦେଖାହବ, ନହେଲେ ହେଇପାରିବନି। ମାନେ ଆଜି ତ ଦେଖାଇବି, କାଲିକି ହବ। ଜଣେ ଡକ୍ଟର 60 ନମ୍ବର ହେଲେଣି। ଆଉ ଦେଖିଲେ
ତାହେଲେ ଆଉ ଲଞ୍ଚ ଟାଇମ୍ ହେଇଯିବ ନା, ସେ ଆଉ କରିବନି ଟିକେଟ୍। ଟିକେଟଟା ସବୁବେଳେ ସକାଳୁ ସକାଳୁ ଯଦି ଯେତେ କରିବ ସେତେ ଠିକ୍, ନହେଲେ ତ ନାମ ନେଲୁ। ଆମେ ସେଦିନ 8ଟା 8:30ରେ ଗଲା।
ନାଇଁ, ରଖ ତୁ ଆଜି।
8:30ରେ ଗଲା।
ଆଜି ଖର୍ଚ୍ଚ କର।
କେତେ କହିଲ, 10 ଜଣ ଲୋକ ଆମ ଆଗରେ, ମୁଁ ଦେଖି ଆସିଲି।
ଡବଲ କାଉଣ୍ଟର ଅଛି, ଡବଲ କାଉଣ୍ଟର
10 ଜଣ ହେଇଗଲେ।
ଡବଲ କାଉଣ୍ଟର ଅଛି ଯେ।
ଏଇ ବିଏମସିରେ କ୍ୟାପିଟାଲ ହସ୍ପିଟାଲ ତ ଆହୁରି।
ରଖିଥା ଦିଅ, ରଖେ, ଖର୍ଚ୍ଚ କରିବ।
ବାହାରେ ଖର୍ଚ୍ଚ କର। ଫୋନ୍ ଆଣ।
ଟେନସନ୍ ଅଛି। ଏପଟେ ଗାଁ ବାଲା ଫେରି କ୍ୟାସିୟର ଦାୟିତ୍ୱରେ ରଖିଦିଏ, ଏପଟେ ସାହି ବାଲା କାଲି ଫାଇନାଲ କଲା ପରେ ସଭାପତି ରଖିଲେ, ବୁଝିଲା? ମୁଁ ଯେତେ ପ୍ରକାର ମନା କଲି, କହିଲେ ଆଉ ଆମର କାହା ଉପରେ ବିଶ୍ୱାସ ନାହିଁ ତମର। ଯଦି ଆଜି ମୁଁ ରହୁଛି, ଫେର ବିଶୃଙ୍ଖଳା ହେବ। କହିଦେଇକି ଆଜି ସାଢ଼େ ଯିବୁ ମାଧବ, ଘରକୁ ଯିବା?
ନାଇଁ।
ଘରକୁ ଯିବୁ? ଯିବା। ନାହିଁ, ପଇସା ପତ୍ର ଅଭାବ ଅଛି। ଆଉ ଜୋତା ଦରକାର ଆଣିବା ହାରି। ଆଜିକି ତ ବବୁଲୁ ଗୋଡ଼ ଜୋତା।
ଏବେ ବା ଜୋତା ଯାଇକି କାଲି ନା ପରଦିନ କିଣିକି ଆଣିଛି।
ନାଇଁ, ବବୁଲୁ ଜୋତା ଗୁଡ଼ାକ ତ ଆଜିକି ହବ, ସବୁ ନୂଆ ଆଣି ଥୁଆ ହେଇଛି।
ନାଇଁ, ତାର ବଡ ବଡ ଗୋଡ ହେଲାଣି।
ନାଇଁ, ବବୁଲୁ ନା କଣ?
ଏବେ ବା ରବିବାର ଦିନ ଯାଇ ରାତିରେ ପୁଣି କିଣିକି ଆଣିଲି।
କଳା ଜୋତା ପିନ୍ଧୁଛି ସେ। ଆହୁରି ଯିବୁ, ଛୁଟି ହେଇଗଲା ପରେ ଦଶହରା ଛୁଟି ଯିବା, ମୁଁ ଆସିକି ନେଇକି ଯିବି ହେଲା। ସେ ଯିବାଟା ଆସିବାଟା ଯଦି ମୋ ଦେହ ଖରାପ ହେଉଛି, ଯେମିତି ନାଁ ଧରିଛି ଆଡ଼େ ଆସିବା ପାଇଁ ମୋ ଦେହ ଖରାପ ହେଇକି ଜଣେଇକି ଆଉ ଆସିବେନି କେତେ।
କଣ ଆଣିଥିଲେ?
ଗାମୁଛାଟା ରଖିଲି ସେଥିରେ।
ହୁଁ ହୁଁ ଥା ଝିଅ।
ହଉ।
ନାଇଁ, ଅଛି ଏଥିରେ ଥା। ଯାହାରି ଟାଟା ଯାହାରି। ତ ଏଠୁ ତ ଗଲୁ ମେଡ଼ିକାଲ, ତ ଡକ୍ଟର ତାକୁ ଦେଖିଲେନି, ମନା କଲେ। ପଳେଇ ଆସିଲୁ ଆମ ଭାଇର ଶାଳୀ ଘରକୁ ତାଙ୍କ ଝିଅକୁ ଦେଖିବା ପାଇଁ। ତ ତାଙ୍କ ଶାଳୀ ବାହାଘର ଯେଉଁ କ'ଣ ସରି ବ୍ରତଘର କ୍ୟାସେଟ୍ ତାଙ୍କ ପୁଅର ପକେଇଦେଲେ। ଆମେ ବସିକି ଭାଇ ଭଉଣୀ ଯାକ ବସିକି ଦେଖୁଥିଲୁ। ତ ଯଦି ବ୍ଲଗ୍ରେ ଏଇ ଯାଏଁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଜମା ବି ଭୁଲିବେନି। ଏମିତି କହିବାକୁ ମୋର ବି ବଳ ପାଉନି। ଏଡ଼ିଟିଂ କଲା ସବୁ ବହୁତ କଷ୍ଟକର ପାଠ। ଏଇଥିରେ ବୁଝୁଥାନ୍ତୁ ମୁଁ କେତେ କଷ୍ଟରେ ଆପଣମାନଙ୍କୁ ଭିଡ଼ିଓ ଦେଉଛି। କାହିଁକିନା ଦେହ ଭଲ ନାହିଁ ତଥାପି। ତ ସାଙ୍ଗମାନେ, ସେଠୁ ବାହାରିକି ପଳେଇ ଆସିଲୁ। ଆଉ ତାପରେ ଆସିଲୁ ଆମ ନାଣ୍ଡି ମାନେ ମୋ ଭଉଣୀ ଭିଣେଇ ଘରକୁ। ଆଉ ବଡ଼ ଭାଇ ଆସିନଥିଲେ କୋଉଦିନ, ସେ କହିଲେ ସେ ଆଇଲେନି, ତାଙ୍କ ଘରକୁ ଯାଇକି ବାଜିକି ପଳେଇ ଆସିବା। ତ ସେଠି ଦେଖୁଥାନ୍ତୁ, ସେଠି ଯାଇକି ତାଙ୍କ ଘରେ ପହଞ୍ଚ। ଏଇ ବ୍ଲଗ୍ଟା ଏଇ ଯାଇକି ଦେଖନ୍ତୁ। ଆଉ ଭଉଣୀ ଭିଣେଇଙ୍କର ବ୍ଲଗ୍ଟା ଭିଡ଼ିଓଟା ଆପଣ ଆଉ ଗୋଟେ ଚ୍ୟାନେଲ୍, ଆଉ ଗୋଟେ ବ୍ଲଗ୍ରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।